धरती सा धीरज है तुझ में ओ माँ, सबकी प्यारी न्यारी माँ जगदम्बा। धरती सा धीरज है तुझ में ओ माँ, सबकी प्यारी न्यारी माँ जगदम्बा। दिल को राहत देती है तू, नैनों से स्नेह का नूर छलकाती तू, छलकाती।
ଶ୍ୱେତ ପଦ୍ମାସନୀ, ଶୁକ୍ଳ ବସ୍ତ୍ର ପରିଧାନ, ବୀଣାବାଦିନୀ, ଯାହାକୁ କହୁଛନ୍ତି ବାକ୍ ଦେବୀ, ଭାଗବତୀ, ଶାରଦା, ସରସ୍ୱତୀ ରୂପରେ ଯାହାର ପୂଜନ ହେଉଛି, ସରସ୍ୱତୀ ରୂପରେ ଯାହାର ଗାୟନ ହେଉଛି, ସେ ସରସ୍ୱତୀ ମାଙ୍କର ଜନ୍ମ ଦେବୀ ଭାଗବତ ପୁରାଣ ଅନୁସାରେ ଦେଖାଯାଇଛି କୃଷ୍ଣଙ୍କର ଜୀବର ଅଗ୍ରଭାଗରୁ ସରସ୍ୱତୀଙ୍କର ଉତ୍ପତ୍ତି ହେଇଥିଲା। ଶୁଣିଛନ୍ତି ସମସ୍ତେ? ତାର ମଧ୍ୟ ଆଧ୍ୟାତ୍ମିକ ରହସ୍ୟ ଅଛି। ସେ ନିରାକାର ପରମାତ୍ମା ଯେ ଜ୍ଞାନର ସାଗର, କୃଷ୍ଣଙ୍କର ଆତ୍ମାଙ୍କର ଲାଷ୍ଟ ଜନ୍ମ, ସେ ଲାଷ୍ଟ ଜନ୍ମର ଶରୀରରେ ପ୍ରବେଶ କରିକି ତାଙ୍କର ନାଁ ଥିଲେ ପ୍ରଜାପିତା ବ୍ରହ୍ମା। ସେ ବ୍ରହ୍ମାଙ୍କର ମୁଖ କମଲରୁ ପରମାତ୍ମାଙ୍କର ଯେତେବେଳେ ଜ୍ଞାନ ଉଚ୍ଚାରିତ ହେଲା, ସେ ଜ୍ଞାନ ଦ୍ୱାରା ମା ସରସ୍ୱତୀଙ୍କର ଜନ୍ମ ହେଲା। କହୁଛନ୍ତି ସରସ୍ୱତୀ ସବୁବେଳେ ଗୁପ୍ତ ଅଟନ୍ତି। ଯେମିତି ସଙ୍ଗମରେ ଗଙ୍ଗା ଯମୁନାକୁ ଦେଖୁଛନ୍ତି, କିନ୍ତୁ ସରସ୍ୱତୀ ନଦୀ ସବୁବେଳେ ଗୁପ୍ତ ରୂପରେ ପ୍ରବାହିତ ହେଇଥିବା ଦେଖୁଛନ୍ତି। ଆଉ ଯେତେ ସବୁ ସ୍ତୁତି ସବୁଯାକ ଦେବା ଦେବୀମାନଙ୍କର ଅଧିକ ଅଛି, କିନ୍ତୁ ସରସ୍ୱତୀ ମାଙ୍କର ବହୁତ କମ୍ ଅଛି। ସରସ୍ୱତୀଙ୍କର ଏତେ ମନ୍ଦିର ବି ନାହିଁ ନା ନାଇଁ। ସରସ୍ୱତୀକୁ ସତୋ ପ୍ରଧାନ ଦେବୀ ବୋଲି କହୁଛନ୍ତି, ସବୁଠାରୁ ଶୁଦ୍ଧ ଆଉ ପବିତ୍ର। ତାର ନିଶାନୀ ହେଉଛି ଧଳା ବସ୍ତ୍ର ଅଟେ। ସରସ୍ୱତୀ ମାଙ୍କର ପଦ୍ମ ମଧ୍ୟ ଧଳା ଆକାର, ପଦ୍ମ ଫୁଲଟା ଧଳା ପଦ୍ମ ଫୁଲ, ଆଉ ଯେଉଁ ବସ୍ତ୍ର ପିନ୍ଧିଛନ୍ତି ସେଟା ବି ଧଳା। କୋଉ କାରଣରୁ? ଶୁଦ୍ଧ ପବିତ୍ରତା କାରଣ। ବାବା ସଙ୍ଗମ ଯୁଗରେ ସରସ୍ୱତୀକୁ ପୁରା ପବିତ୍ର ବନେଇଥିଲେ। ପବିତ୍ରତାର ସୂଚକ ହେଉଛନ୍ତି ସରସ୍ୱତୀ ଦେବୀ। ସରସ୍ୱତୀଙ୍କର ଜନ୍ମ କେମିତି ହେଲା ଦେଖାଉଛନ୍ତି। 1919 ମସିହାରେ ଅମୃତସରରେ ଗୋଟେ ବ୍ୟବସାୟୀ ପରିବାରରେ ରାଧାଙ୍କର ଜନ୍ମ ହେଲା। ସେତେବେଳକୁ ଜଗଦମ୍ବା ସରସ୍ୱତୀ ତାଙ୍କର ନାଁ ନଥିଲା, ନାଁ ଥିଲା ରାଧା। ତାଙ୍କର ବାପା ଥିଲେ ପୋକର ଦାସ, ମା ଥିଲେ ରୋଜା। ତାଙ୍କେ ତିନି ଭଉଣୀ ଥିଲେ, ପାର୍ବତୀ, ରାଧା ଆଉ ଗୋପୀ। କିନ୍ତୁ ପାର୍ବତୀ ଯିଏ ଥିଲେ ତାଙ୍କର ବିବାହ ହେଇସାରିଥିଲା, ଆଉ 2 ଜଣ ଭଉଣୀ ମାତ୍ର ଥିଲେ। ତାଙ୍କର ବାପା ସୁନା ଅଳଙ୍କାର ବେପାରୀ ଥିଲେ, ଘିଅ ଗୁଆ ଘିଅର ବେପାର କରୁଥିଲେ। କିନ୍ତୁ ବେପାରରେ ତାଙ୍କର କ୍ଷତି ହେଇଗଲା। କ୍ଷତି କାରଣରୁ ତାଙ୍କର ଲୌକିକ ବାପାଙ୍କର ହୃଦଘାତ ହେଇଗଲା। ହୃଦଘାତ ସହିତ ସେ ଶରୀର ଛାଡ଼ିଦେଲେ। ତ ସେଇଠୁ ମମ୍ମା, ତାଙ୍କର ଯିଏ ଲୌକିକ ମା ଥିଲେ ଆଉ ତାଙ୍କର ଭଉଣୀ ଥିଲେ, ସେମାନେ ନିଜର ଅଜାଙ୍କ ଘରକୁ ଆସିଲେ, ଯେଉଁମାନେ କି ସିନ୍ଧ ହାଇଦ୍ରାବାଦରେ ଥିଲେ। ଆଉ ତାଙ୍କର ମା ଆଉ ତାଙ୍କର ମାଉସୀ 2 ଜଣ ଯାକ ସ୍ୱାମୀ ଶରୀର ଛାଡ଼ି ଦେଇଥିଲେ ନା। ସେ ପରିବାର ଭିତରେ ଯେମିତିକାର ଅବସ୍ଥା ଥିଲା, ସବୁବେଳେ 2 ଜଣ ଯାକ କାନ୍ଦନ୍ତି। ଆଉ କିଛିଟା ପ୍ରବଚନ ଶୁଣିବା ପାଇଁ ସେମାନେ ଯାଉଥିଲେ। ଗୋଟେ ଥର ଯଶୋଦା, ଯିଏକି ବ୍ରହ୍ମା ବାବାର ଯୁଗଳ ଥିଲେ, ସେ ଦେଖିଲେ 2 ଜଣ ଯାକ ଯାଉଛନ୍ତି। ତ ସେମାନଙ୍କୁ ସେ ଡାକିଲେ, କହିଲେ ବାବା ବି ଗୀତା ଶୁଣାଉଛନ୍ତି, ଗୀତା ଶୁଣିବା ପାଇଁ ଆସ। ତ ସେମାନେ 2 ଜଣ କ'ଣ କଲେ, ଗୀତା ଶୁଣିବା ପାଇଁ ଗଲେ। ତ ବାବାର ଚାଲିଥିଲା ଆତ୍ମାର କେବେ ବିନାଶ ନାହିଁ, ଶରୀର ବିନାଶୀ ଅଟେ। ଏସବୁ ଯାକ ନଲେଜ ଶୁଣିକି ବହୁତ ସେମାନେ ଖୁସି ହେଇଗଲେ। ଯେତେବେଳେ ଘରକୁ ଆସନ୍ତି ବହୁତ ଖୁସିରେ ଆସୁଛନ୍ତି। ମମ୍ମା ଦେଖିଲେ ମୋର ମା ତ ସବୁବେଳେ କାନ୍ଦୁଥିଲେ, କିନ୍ତୁ ଆଜି ହସୁଛନ୍ତି କ'ଣ ପାଇଁ? ସେ ନିଜର ଲୌକିକ ମାକୁ ପଚାରିଲେ, ମାମା ପଚାରୁଛନ୍ତି ହସୁଛ କ'ଣ ପାଇଁ? ତ ସେଠି ତାଙ୍କର ମା କହିଲେ ଯେ ବାବା ଯେଉଁ ଗୀତା ଜ୍ଞାନ ଶୁଣାଉଛନ୍ତି, ସେ ଗୀତା ଶୁଣିକି ମୋ ଭିତରେ ଖୁସି ଆସେ।
ମାମା କହିଲେ ମୁଁ ବି ଯିବି। ତ ମାମା ବି ତାଙ୍କର ଲୌକିକ ମା ସହିତ ଗଲେ। ଯେତେବେଳେ ଲୌକିକ ମା ସହିତ ଯାଇଛନ୍ତି, ବ୍ରହ୍ମା ବାବା ତାଙ୍କୁ ଚିହ୍ନିଦେଲେ। କ'ଣ କହିଲେ? ମେରି କଲପ ପହଲେ କି ବଚ୍ଚେ ଆଗେ, କଳ୍ପ ପୂର୍ବର ପିଲାଟା ମୋ ସହିତ ମିଶିବା ପାଇଁ ଆସିଗଲା। ସେଦିନ ଠାରୁ ମମ୍ମାଙ୍କର ଲଗନ ଲାଗିଗଲା। କାହା ପାଖରେ? ଶିବ ବାବାଙ୍କ ପାଖରେ। ମମ୍ମା ସବୁବେଳେ କ୍ଲାସକୁ ଆସନ୍ତି। ଦିନେ ବାବା ପଚାରିଲେ, ମମ୍ମା ତମର ଜୀବନକୁ ତମେ କେମିତି ବନେଇବାକୁ ଚାହୁଁଛ? ଏ ଯଜ୍ଞରେ ସମର୍ପିତ ହେଇକି ଈଶ୍ୱରୀୟ ଜୀବନକୁ ତିଆରି କରିବାକୁ ଚାହୁଁଛ ନା ଦୁନିଆର ଘରେଇ ଜୀବନ, ଗୃହସ୍ଥୀ ଜୀବନ ସେମିତି ବନେଇବାକୁ ଚାହୁଁଛ? 2 ଦିନ ଭିତରେ ତମର ରାୟ ଶୁଣେଇବ। ବାବା ଆଗକୁ ବଢୁଛନ୍ତି, ମମ୍ମା ପଛରୁ ଡାକ ଦେଲେ। ଦିନ କ'ଣ କହିଥିଲେ ଯେ 2 ଦିନ ଦରକାର ନାହିଁ ବାବା ମୋତେ, ଗୋଟେ ମିନିଟରେ ମୁଁ ଫେସଲା କରିବି। ଆଉ ଫେସଲା କୋଉଟା ଥିଲା? ମୋର ପୁରା ଜୀବନ ମୁଁ ପରମାତ୍ମାଙ୍କ କାର୍ଯ୍ୟରେ ସମର୍ପଣ କଲି। ଆଉ ସେଦିନ ତାଙ୍କର ଜୀବନର ପରିବର୍ତ୍ତନ ଆସିଗଲା। ଆଉ ବାବା ତାଙ୍କୁ ଯଜ୍ଞର ପୁରା ଜିମ୍ମେବାରୀ ଦେଇଦେଲେ। ଯେମିତି ଆଗରୁ ଜାଣିଛନ୍ତି ଦାଦି ଦିଦିମାନଙ୍କର ଅବ୍ୟକ୍ତ ନାଁ ମିଳୁଥିଲା, ସେମିତି ମମ୍ମାଙ୍କର ମଧ୍ୟ ନାଁ ପଡ଼ିଲା। ଶିବ ବାବା ତାଙ୍କର ନାଁ ଦେଲେ ମା ଜଗଦମ୍ବା ସରସ୍ୱତୀ। ତାଙ୍କୁ ଯେତେବେଳେ ଯଜ୍ଞ ମାତାର ଜିମ୍ମେବାରୀ ମିଳିଲା, ସମସ୍ତେ ତାଙ୍କୁ ମା ମା କହିବା ଷ୍ଟାର୍ଟ କଲେ। ମମ୍ମାର ସେ ପଦକୁ ସ୍ୱୀକାର କରିନଥିଲେ, ମମ୍ମାର ଦାୟିତ୍ୱକୁ ସେ ସ୍ୱୀକାର କରିଥିଲେ, ମମ୍ମାର ଯୋଉଟା କର୍ତ୍ତବ୍ୟ ତାକୁ ସ୍ୱୀକାର କରିଥିଲେ। ସେଥିପାଇଁ ଛୋଟ ବଡ଼ ସମସ୍ତେ କମ୍ ଆୟୁଷରେ ହେଲେ ବି ତାଙ୍କୁ କ'ଣ କହୁଥିଲେ? ମମ୍ମା ବୋଲି ଡାକୁଥିଲେ। ମାର ମମତା ତାଙ୍କ ଜୀବନରେ ଦେଖା। ମମ୍ମା ଏମିତି ଥିଲେ, ଯେତିକି ମମତାମୟୀ ସେତିକି ମୋହଠାରୁ ରହିତ ଥିଲେ। ମମ୍ମାଙ୍କର ଜୀବନ ଯେତିକି ସାଦଗୀ ଭରା ଥିଲା, କିନ୍ତୁ ସାଧାରଣ ଜୀବନ ନଥିଲା। ମମ୍ମାଙ୍କ ଜୀବନରେ ପ୍ରସନ୍ନତା ଭରପୁର ଥିଲା, କିନ୍ତୁ ହସି ମଜାକ ନଥିଲା। ମମ୍ମାଙ୍କର ଜୀବନ କ'ଣ ଥିଲା? ଗମ୍ଭୀରତା ଜୀବନ ଥିଲା, କିନ୍ତୁ ରମଣୀୟତାର ମଧ୍ୟ ମୂରତ ଥିଲା। ମମ୍ମା ପୁରା ଦୁନିଆ ଭିତରେ ରହିକି ଉପରାମ ଜୀବନ ଜିଇଥିଲେ। ମମ୍ମାଙ୍କର ଯେତେ ଫଟୋ ଦେଖିବା, ଦେଖିଛନ୍ତି ତାଙ୍କ ଦୃଷ୍ଟି କେମିତି ଅଛି? ସବୁବେଳେ ଉପରକୁ। ଏଇ ଦୁନିଆ ଭିତରେ ରହିକି ବି ଉପରାମ ବୁଦ୍ଧି ଥିଲା। ତାପରେ ମମ୍ମାଙ୍କର ଜୀବନ ଏମିତି କେମିତି ବନିଲା? ବାବା ଯୋଉଟା କହିଲେ ମମ୍ମା ତାକୁ ସ୍ୱୀକାର କଲେ। ସବୁବେଳେ ମମ୍ମା କୁହନ୍ତି ଜି ବାବା, ହଁ ଜି ବାବା। କୋଉ ଜିନିଷରେ ମମ୍ମା ନାଇଁ କହିନାହାନ୍ତି। ମମ୍ମା କହୁଥିଲେ ନାହିଁ କରିବା ମାନେ ନାସ୍ତିକ ହବା। ଯୋଉ ବି ସେବା ମୋତେ ନ ଆସୁ, କିନ୍ତୁ ପ୍ରଥମେ ନାଇଁ କରିବାର ନାହିଁ। ସେଥିପାଇଁ ମମ୍ମା ନିଜର କର୍ମରେ ତାକୁ ଶିଖେଇଥିଲେ। ଗୋଟେ ଥର ବାବା ସହିତ ମିଶିବା ପାଇଁ ପାର୍ଟି ଆସିଥିଲେ। ପାର୍ଟି ମିଶିଲେ, ମମ୍ମା ବି ସେଇଠି ଥିଲେ। ମମ୍ମାକୁ ବାବା କହୁଛନ୍ତି ପିଲାମାନଙ୍କ ପାଇଁ ସାବୁଦାନାର ହାଲୁଆ ବନେଇକି ଆଣ। ତ ମାମା ଜି ବାବା କହିକି ପଳେଇଲେ। ସାବୁଦାନାର ହାଲୁଆ ବହୁତ ସମୟ ଲାଗେ। ତ ପାର୍ଟି ଉଠି ପଡ଼ିଲେ, ବାହାରିବାକୁ ଗଲେ, ଗେଟ୍ ବାହାରକୁ ମଧ୍ୟ ଚାଲିଗଲେ। ବାବା ବି ସେମାନଙ୍କୁ ଛୁଟି ଦେଲେ। ବାବା କେମିତି ଛୁଟି ଦେଉଥିଲେ? ରୁମାଲ ହାତରେ ହଲେଇକି ଗୋଟେ ଗଛ ତଳେ ଠିଆ ହେଇକି ପାଣ୍ଡବ ଭବନରେ ଛୁଟି ଦେଲେ। ତ ସେଇଠି ଯିଏ ଥିଲେ ଆମର ମୋହିନୀ ଦିଦି, ସିଏ ଆସିକି ମମ୍ମାଙ୍କୁ କହୁଛନ୍ତି, ମମ୍ମା ଆପଣ ତ ସାବୁଦାନାର ହାଲୁଆ ବନଉଛନ୍ତି, ପାର୍ଟି ତ ପଳେଇଲେଣି, କେମିତି ମିଳିବ ହାଲୁଆ? ମାମା ଚୁପ୍ ରହିଲେ। ହାଲୁଆ ତ ଆହୁରି ଏକା ତିଆରି ହେଉଛି, ମାମା ବନେଇବା ଛାଡ଼ିନା। ପାର୍ଟି ପୁରା ପଳେଇଲା, ବସ୍ ଷ୍ଟାଣ୍ଡକୁ ପଳେଇଲା। ତାପରେ ବାବା ଯେତେବେଳେ ଆସିଲେ, ମାମା ହାଲୁଆ ରେଡ଼ି ହେଇଗଲା? ମାମା କହୁଛନ୍ତି ହଁ ବାବା ରେଡ଼ି ହେଇଗଲା। ତ ସେଇଠି ବାବା କ'ଣ କଲେ, ଗୋଟେ ଭାଇକୁ ପଠେଇଲେ। ସେତେବେଳେ ତ ଗାଡ଼ିର ସୁବିଧା ନଥିଲା, ସାଧନ ନଥିଲା। ସେ ଭାଇ କ'ଣ କଲେ, ସାଇକେଲରେ ଧରିକି ହାଲୁଆ ଗଲେ, ସେ ବସ୍ଟାକୁ ହାତ ଠାରିକି ରୋକିଲେ, ବସ୍ ରହିଲା। ତାପରେ ହାଲୁଆ ତାଙ୍କୁ ଦେଲେ ଆଉ ପିଲାମାନେ ପୁରା ଖୁସି। କୋଉଥିପାଇଁ ଖୁସି? ମାମା ହାଲୁଆ ବନେଇକି ଦେଇଛନ୍ତି। ତ ସେଇଠି ବାବା ଯୋଉଟା କହିଲେ ମାମା ତୁରନ୍ତ ତାକୁ ମାନିଲେ। ଟାଇମ୍ ନାହିଁ, ହେଇପାରିବନି, କୋଶ୍ଚିନ୍ ଆକା ନାହିଁ। ବାବା ଯୋଉଟା ବି ମୁରଲି ଶୁଣାନ୍ତେ, ମାମା ହଁ ଜି ଆଉ ଜି ବାବା, ଆଉ ଗୋଟେ ଶବ୍ଦ ମାମାଙ୍କ ମୁଖରୁ ବାହାରୁ ନଥିଲା। ମାମା ଶବ୍ଦରେ ବହୁତ ମର୍ଯ୍ୟାଦା ଯୁକ୍ତ ଥିଲେ। ଗୋଟେ ଥର ବଡ଼ଦାଦି ବାବା ସହିତ ଖେଳୁଥିଲେ, ସେ କହିଲେ, "मम्मा, मैंने तो बाबा को जीत लिया।" ତ ସେଠି ମାମା ଡାକିକି କହୁଛନ୍ତି, "ऐसे नहीं कहना चाहिए, मैंने बाबा को जीत लिया, तुमने खेल को जीता है, बाबा को नहीं जीता है।" ମାନେ ଗୋଟେ ଗୋଟେ ଶବ୍ଦ ମର୍ଯ୍ୟାଦା ଯୁକ୍ତ ଥିଲା। ମାମା ମର୍ଯ୍ୟାଦା ଭିତରେ ରହୁଥିଲେ, ଅନ୍ୟକୁ ମର୍ଯ୍ୟାଦା ଶିଖଉଥିଲେ। ତାପରେ ମମାଙ୍କର ଜୀବନ କେମିତି ଥିଲା? ବଫାଦାର ଆଉ ଫରମାନ ବର୍ଦାର, କୌଣସି କଥାର ଅବଜ୍ଞା ନାହିଁ। ଯୋଉଟା ବାବା ଶିଖେଇଲେ ସେ ଅନୁସାରେ ଚାଲିବା, ନିଜର ବୁଦ୍ଧିର ପ୍ରୟୋଗ ଆକା ନାହିଁ। ଗୋଟେ ଥର ଗୋଟେ ବାବା କହିଥିଲେ ଗୋଟେ ପିଲାକୁ ଯେ ବଡ଼ ଆଜି ତ ଜାଗା ସବୁ କମ୍ ପଡ଼ିଯାଉଛି, ବଡ଼ ଖଟ ଭିତରେ ଛୋଟ ଖଟକୁ ପସେଇଦେବ। ସେ ଭିତରେ ରଖିଲେ ଜାଗା ତ ସ୍ପେସ୍ ମିଳିବ, ଏତେ ପିଲାମାନଙ୍କ ପାଇଁ ରହିବା ପାଇଁ ଜାଗା ଏକା ନାହିଁ। ତ ସେଇଠି ଗୋଟେ ଛୋଟ ମୋହିନୀ ଭଉଣୀ ଥିଲେ, ସେ ଛୋଟ ପିଲା ରୂପରେ ଥିଲେ। ସେ କହିଲେ, ବାବା ତ ଏମିତି କ'ଣ କହୁଛନ୍ତି, ବଡ଼ ଖଟ ଭିତରେ ଛୋଟ ଖଟ ତ ଭିତରେ ଆଗା ପଶିବନି, ବାବା ଆଜି କ'ଣ ପାଇଁ ଏମିତି କହୁଛନ୍ତି? ମାମାଙ୍କୁ ଯାଇକି କହିଲେ, ମାମା, ଏମିତି ତ ଖଟ ପଶିବନି, ବାବା ଏମିତି କ'ଣ ପାଇଁ କହୁଛନ୍ତି, ଆପଣ ମନା କରୁନାହାନ୍ତି? ତ ସେଇଠୁ ମାମା ଚୁପ୍ ରହିଲେ। ଆଉ ପଛରେ ଆସିକି କହିଲେ ଯେ ବାବା ଯଦି କହୁଛନ୍ତି ଆମେ ଶୁଣିବା ସେଠି, ଆଉ ଯଦି ନିଜେ କହିଲେ ନିଜ ବୁଦ୍ଧିର ଅଭିମାନ ଆସିବ। ଆଉ ସେଇ ଦିନଠାରୁ ମମାଙ୍କଠୁ ସେ ଭଉଣୀକୁ ଆଶୀର୍ବାଦ ମିଳିବ। କୋଉଟା? ବୁଦ୍ଧିର ଅଭିମାନ କରିବା ନାହିଁ। ଯଦି ନିଜର ବୁଦ୍ଧିର ପ୍ରୟୋଗ କରିବାନି, ବାବା ଯୋଉଟା କହିଲେ ଯଦି ଶୁଣିବା, ଆମର ବୁଦ୍ଧି ସେଠି ଦିବ୍ୟ ବୁଦ୍ଧି ବନିଯିବ। ସେଥିପାଇଁ ମମାଙ୍କୁ କ'ଣ କହୁଛନ୍ତି? ବୁଦ୍ଧିମାନ ମାନଙ୍କର ଦେବୀ ବୋଲି କହୁଛନ୍ତି, କଳା ସଂସ୍କୃତି ବିଦ୍ୟାର ଦେବୀ ବୋଲି କହୁଛନ୍ତି ସରସ୍ୱତୀ ଦେବୀଙ୍କୁ। ମମାଙ୍କର ଜୀବନ ସାମ୍ନା କରିବାର ଶକ୍ତିରେ ଭରପୁର ଥିଲା। ଆଗରୁ ଯେତେ ସବୁ ବିଘ୍ନ ଆସିଥିବ ନା ନାଇଁ, ଏବେ ତ ଏତେ ବିଘ୍ନ ଦେଖୁଛନ୍ତି, ଯେତେବେଳେ ଯଜ୍ଞର ଆରମ୍ଭ ହେଇଥିବ, ନୂଆ ଜ୍ଞାନ ଅଟେ, ପବିତ୍ରତାର ଧାରଣା, ତ କେତେ ସବୁ ଏଣ୍ଟି ପାର୍ଟି ତିଆରି ହେଇଥିବ। କିନ୍ତୁ ମମ୍ମା ଏତେ ମଜବୁତ ଥିଲେ ଯେ ଯଜ୍ଞରେ ଯେଉଁ ବି ବିଘ୍ନ ଆସିବ, ବାବା ସାମ୍ନାରେ ମମ୍ମାଙ୍କୁ ଆଗ ରଖୁଥିଲେ। ଗୋଟେ ଥର ହାପୁଡ଼ରେ ସବୁ ଯାକ ବିଦ୍ରୋହ କଲେ, ଯେଉଁମାନେ ପାର୍ଟି ଅଲଗା ଥିବେ, ଏଣ୍ଟି ପାର୍ଟି ବାଲା, ସେମାନେ ବିଦ୍ରୋହ କଲେ, ଆଶ୍ରମରେ ତାଲା ପକାଇବା ପାଇଁ ଆସିଲେ, ବନ୍ଦ କରିବାକୁ ଚେଷ୍ଟା କଲେ। ତ ସେଇଠୁ ସେ ଭଉଣୀମାନେ ବାବାକୁ ଫୋନ୍ କଲେ, ବାବା ଆଶ୍ରମ ବନ୍ଦର ଅବସ୍ଥା ଆସିଗଲା, କ'ଣ କରିବୁ? ତ ସେଇଠୁ ବାବା କ'ଣ କଲେ, ମମ୍ମାକୁ ସେ ଜାଗାକୁ ପଠେଇଦେଲେ। ସେ ଜାଗାକୁ ପଠେଇଲେ, ମମ୍ମା ସେଇଠି ପୁରା ସନ୍ଧ୍ୟା ସମୟରେ ପହଞ୍ଚିଛନ୍ତି, ଏଣ୍ଟି ପାର୍ଟି ସେଠି ହାଜିର ହେଇଗଲେ। କହିଲେ ଆଙ୍କର ଯିଏ ହେଡ୍ ମମ୍ମା ଆସୁଛନ୍ତି, ଆମେ ତାଙ୍କ ସହିତ ଯାଇକି ମିଶିବୁ, ତାଙ୍କ ସହିତ କଥାବାର୍ତ୍ତା ହବୁ। ତ ସେ ଭଉଣୀମାନେ ଡରିଗଲେ, ଏପଟ ସେପଟ ଜିନିଷ ଫୋପାଡ଼ୁଛନ୍ତି, ମାମାକୁ କିଛି ଏପଟ ସେପଟ କହିଦେବେ, ଅସମ୍ମାନ କରିଦେବେ, ସେମାନେ ମନା କରୁଥିଲେ। ତ ସେ ଲୋକମାନେ କ'ଣ କଲେ, କଥା ନ ଶୁଣିକି ମମ୍ମା ଯେଉଁଠି ଉପରେ ରହୁଛନ୍ତି ତାଙ୍କ ପାଖକୁ ପଳେଇଲେ। ସେଠି ସନ୍ଧ୍ୟା ସମୟ ହେଇଥାଏ, ମମ୍ମା ପୁରା ନମାସାମର ଯୋଗ କରୁଥିଲେ, ପୁରା ଯୋଗରେ ପୁରା ସାଇଲେଣ୍ଟ ଅବସ୍ଥା, ଅଶରୀରର ବାତାବରଣର ଅବସ୍ଥା, ପୁରା ଶାନ୍ତ। ସେଠି କେତେ ଜଣ ଯାଇଥିଲେ, 3-4 ଜଣ ସେ ପାର୍ଟିର ହେଡ୍ ଥିଲେ, ସେମାନେ ଗଲେ, ପୁରା ଅଧଘଣ୍ଟା ଘଣ୍ଟାଟିଏ ହବ ବସିଥିଲେ ଶାନ୍ତ ପରିସ୍ଥିତି ଭିତରେ, ଆଉ ସେମାନେ କିଛି କହିପାରିଲେ, ଖାଲି ମମ୍ମାଙ୍କୁ ଏକା ଦେଖୁଛନ୍ତି, ମମ୍ମା କିଛି ହଲଚଲ ନାହିଁ, ପୁରା ଶାନ୍ତ। ତ ସେମାନେ ଦେଖିକି ତଳକୁ ଆସିଗଲେ, ସମସ୍ତେ ପଚାରୁଛନ୍ତି ତାଙ୍କର ହେଡ୍କୁ ତ ମିଶିଲ, କ'ଣ କଥା ହେଲା ସେଠି? ତ ସେଇଠୁ ସେ ଜଣ 3-4 ଜଣ ଯାଇଥିଲେ, ସେମାନେ କହୁଛନ୍ତି ବ୍ରହ୍ମାକୁମାରୀ ଯଦି ଦେଖିବାର ଅଛି ଏଇଠି ଦେଖ। ତ ସେଇଠି କ'ଣ ହେଲା, ସେମାନଙ୍କର ଯେଉଁ ବନ୍ଦ ହେବାର କଥା ଥିଲା ଆଉ ବନ୍ଦ ହେଲା। ସେ ଆଶ୍ରମର ଯେଉଁଟା ବିରୋଧ କରିବା ବାଲା ସେମାନେ ବି ସାଇଲେଣ୍ଟ ହେଇଗଲେ। ତ ମାମା ଭିତରେ ଏତିକି ସାମ୍ନା କରିବାର ଶକ୍ତି ଥିଲା। ଗୋଟେ ଥର କ'ଣ ହେଇଛି, ବାବା କ'ଣ କଲେ, ଏମିତି ଆଗେ କହିଦେଲେ ସକାଳୁ ସକାଳୁ, ମାମା ତମ ନାଁରେ ୱାରେଣ୍ଟ ଆସିବ, ହସି ମଜାକରେ କହିଥିଲେ ବାବା। କିନ୍ତୁ 10ଟା ବେଳେ ସତରେ ୱାରେଣ୍ଟ ଆସିଲା। ମାମା କହିଲେ ମୋତେ ତ 18 ବର୍ଷ ହେଇଗଲାଣି, ମୋ ନାଁରେ କିଏ ୱାରେଣ୍ଟ ଦେବ?
କିନ୍ତୁ ତାଙ୍କର ୱାରେଣ୍ଟ ଆସିଲା, ତାଙ୍କର ଲୌକିକ ମାଆଙ୍କ ୱାରେଣ୍ଟ ଦେଇଛନ୍ତି, ଏମିତି ତା ଭିତରେ ଥିଲା। ତ ସେଇଠି କହିଲେ ତମକୁ ତ କୋର୍ଟକୁ ଯିବାର ଅଛି। ତ ମାମା କୋର୍ଟକୁ ଯାଇଥିଲେ, କୋର୍ଟରେ ନିର୍ଭୀକ ଭାବରେ କହିଥିଲେ, ମୋର ଲୌକିକ ମା ତ ମୋତେ ଜାଣିଛନ୍ତି, ମୁଁ 18 ବର୍ଷ ହେଇଗଲାଣି, ମୋତେ ସେ କେବେ ମଧ୍ୟ ସିଗ୍ନେଚର କରିବେନି। ତାଙ୍କର ଲୌକିକ ମାଆକୁ କଠେରା ଭିତରକୁ ଡାକିଲେ, ଲୌକିକ ମା ମଧ୍ୟ ସ୍ୱୀକାର କରିଥିଲେ କୋଉଟା, ମୁଁ ମୋର ଝିଅକୁ ନିଜ ମର୍ଜିରେ ତାକୁ ବାବାର ଯଜ୍ଞରେ ସମର୍ପିତ ହେବା ପାଇଁ ଅନୁମତି ଦେଇଛି। ତ ସେଇଠି ଏତେ ବଡ଼ ବଡ଼ ବିଘ୍ନ ସହଜରେ କଟିଥିଲା ମାମାଙ୍କର ସାମ୍ନା କରିବାର ଶକ୍ତି ଦ୍ୱାରା, ସମେଟିବାର ଶକ୍ତି ଦ୍ୱାରା। ମାମା ଯେତେବେଳେ ଏତେ ବଡ଼ ଯଜ୍ଞ, କେତେ ଜଣଙ୍କର ଅବଗୁଣ ଆସିବ, ବହୁତ ସାରା କମ୍ପ୍ଲେନ୍ ଆସିବ, ଯିଏ ଅବଗୁଣ କହିବା ପାଇଁ ଆସୁଥିଲେ ବହୁତ ସାରା ପିଲାମାନେ ଥିଲେ ନା, ଦାଦି ଦିଦିମାନେ ସବୁ ଛୋଟ ଥିଲେ, ତ ସେମାନେ ଅବଗୁଣ କହିବା ପାଇଁ ଆସିଲେ। ମାମା ଫାଷ୍ଟରେ ଯାହାର ଅବଗୁଣ କହିବା ପାଇଁ ଆସିଛନ୍ତି ତାର ଗୋଟେ ଗୁଣ କୁହ ବୋଲି କହୁଥିଲେ। ଯିଏ ଅବଗୁଣ କହିବାକୁ ଆସିଥିବ ତା ଗୁଣ ଖୋଜିବା ତ କଷ୍ଟ ହେଇଯିବ ନା। ସେ ଗୁଣ ଖୋଜୁ ଖୋଜୁ ସେ ଯେଉଁଟା କହିବାକୁ ଆସିଥିବ ସେଇଟା ଭୁଲି ଯାଉଥିଲା ସେ। ତ ଏମିତି ସେ ପରିସ୍ଥିତିକୁ ହ୍ୟାଣ୍ଡଲିଂ କରୁଥିଲେ, ଯଜ୍ଞରେ ଏମିତି ସେ ସମ୍ଭାଳ କରୁଥିଲେ। ଯଜ୍ଞର ମାତା ହିସାବରେ ପୁରା ଯଜ୍ଞର ଜିମେବାରୀ ସେ ନେଇଥିଲେ। ଆଉ ମମ୍ମାଙ୍କୁ ଦେଖିବେ ଯେ ମମ୍ମା ତାଙ୍କ ଲାଇଫରେ କେବେ ବି କାନ୍ଦି ନାହାନ୍ତି। ଯଦି ତାଙ୍କ ଆଖିରୁ ଅଶ୍ରୁ ବି ବାହାରିଛି କେବଳ ବାବାର ପ୍ରେମରେ। ଆଉ କହିଲେ ପ୍ରେମର ଆଶ୍ରୁ ବାହାରିବା ମାନେ ମୋତି ବନିଯିବା ଅଟେ। ଗୋଟେ ଥର କ'ଣ କରିଥିଲେ ମମ୍ମା, କ'ଣ କରିଥିଲେ, ବାବାର ସ୍ନେହରେ ପୁରା ରାତି ସାରା କାନ୍ଦିଥିଲେ। ତ ଗୋଟେ ଥର ବାବାକୁ ଆସିକି କହିଲେ, ଆଜି ମାମା ରାତି ସାରା କାନ୍ଦିକି ତାଙ୍କର ତକିଆ ପୁରା ଭିଜି ଯାଇଛି। ତ ବାବା କହିଲେ, ମମ୍ମା ତୁମେ ଏସେ ରୋତି ହୋ? ସେଦିନ ମମ୍ମା ସଂକଳ୍ପ କଲେ ମୋତେ କେବେ ବି ଜୀବନରେ କାନ୍ଦିବାର ନାହିଁ। ତ ଗୋଟେ ଥର କାନପୁରରେ ମମ୍ମା ଯାଇଥିଲେ, ସେଠିର ଭାଇ ଭଉଣୀମାନେ ଗୋଟେ ଗୀତ ଶୁଣେଇଲେ, ଟେପ୍ ରେକର୍ଡ଼ରେ ଗୋଟେ ଗୀତ ବାଜିଲା। ସେ ଗୀତ ଶୁଣିକି ସମସ୍ତଙ୍କର ଅଶ୍ରୁ ବାହାରି ପଡ଼ିଲା, କିନ୍ତୁ ମମ୍ମାଙ୍କର ଅଶ୍ରୁ ବାହାରିଲା ସେ ବନ୍ଦ କରିଦେଲେ। କ'ଣ ପାଇଁ? ବାବା ପାଖରେ ପ୍ରତିଜ୍ଞା କରିଥିଲେ ଯେ ମୁଁ ଜୀବନରେ କେବେ ବି କାନ୍ଦିବିନି। ଯେଉଁଟା ବାବା ପାଖରେ ପ୍ରତିଜ୍ଞା କଲେ ତୁରନ୍ତ ତାକୁ ଜୀବନରେ ଆଣିଲେ, ସେଥିପାଇଁ ସେ ନମ୍ବର 1କୁ ଚାଲିଗଲେ। ବ୍ରହ୍ମା ବାବା ପରେ ଯଦି କାହାର ନାଁ ପ୍ରଥମରେ ଆସେ ସେ ହେଉଛନ୍ତି ଜଗଦମ୍ବା ସରସ୍ୱତୀ ଆକାଟ। ମମ୍ମା ପୁରା ସାଧାରଣ ଜୀବନ ଥିଲା, କିନ୍ତୁ ଉଚ୍ଚ କୋଟିର ଜୀବନ ଥିଲା। ମମ୍ମାଙ୍କର ଜୀବନରେ ସେ କେବେ ଅମୃତ ବେଳା ମିସ୍ କରିନାହାନ୍ତି, ସବୁବେଳେ ଅମୃତ ବେଳା କରୁଛନ୍ତି। ରାତି 2ଟାରୁ ଉଠିବେ, 3ଟା ଅଧେ ପର୍ଯ୍ୟନ୍ତ ସେ ପୁରା ବାବାର ପ୍ୟାର ଲଗନରେ ମଗନ ହେଇଯିବେ। 3:30ରୁ ସେ ବାହାରକୁ ଆସିବେ, 4ଟା ଟୁ 5ଟା ସଂଗଠନରେ ସେ ଯୋଗ କରେଇବେ, ତାପରେ 9ଟାରେ ମୁରଲି କ୍ଲାସ୍ ଷ୍ଟାର୍ଟ ହେବ। ଦିନସାରା କର୍ମ ଯୋଗ କର୍ମ ସବୁ ଯାକ ସ୍ଥୂଳ କାମ କରିବେ, ଖରାବେଳେ ଟିକେ ରେଷ୍ଟ, ସନ୍ଧ୍ୟାରେ 5ଟାରେ ଆଉଥରେ ଅଫିସରେ ବସିବେ, ସମସ୍ତଙ୍କୁ ଟୋଲି ଦେବେ, ତାପରେ ଆଉଥରେ ଯୋଗ, ଆଉଥରେ କ୍ଲାସ୍, ତାପରେ ରାତ୍ରିରେ କଚୋରି ଚାଲୁଥିଲା। ସବୁ ପିଲାମାନଙ୍କୁ ବସେଇକି ମମ୍ମା ସବୁ ପଚାରୁଥିଲେ କିଏ କେଉଁ ଭୁଲ କରୁଛନ୍ତି, କ'ଣ କରୁଛନ୍ତି, ତାଙ୍କୁ ପ୍ୟାରରେ ମମ୍ମା ଶିକ୍ଷା ବି ଦେଉଥିଲେ। ସେ ପିଲାକୁ ଲାଗୁନଥିଲା ଯେ ମୁଁ କିଛି ଭୁଲ କରିଛି, ସେ ସହଜରେ ନିଜ ଭୁଲକୁ ସୁଧାରି ଦେଉଥିଲେ। ଏମିତି ଥିଲେ ମମ୍ମା, ପୁରା ଯୋଗୀ ଥିଲେ ମମ୍ମା, କେବେ ମଧ୍ୟ ଯୋଗକୁ ମିସ୍ କରିନା। ଗୋଟେ ଥର ମୁମ୍ବାଇରେ ମିନିଷ୍ଟର ଜଣେ ଆସିଥିଲେ, ମିନିଷ୍ଟର ଗଲାବେଳେ ପୁରା 12ଟା ହେଇଗଲା, ମମ୍ମା ଉଠିକି 2ଟାରୁ ଯୋଗ କରୁଛନ୍ତି। ତ ରମେଶ ଭାଇ କହିଲେ, ମମ୍ମା ଏତେ ସବୁ ତ କାମ ସରିଲା 12ଟା ହେଇଗଲା, ସକାଳୁ କେମିତି ଉଠି ପଡ଼ିଲ? ତ ସେଠି ମମ୍ମା କହୁଛନ୍ତି, ଦୁନିଆର ମିନିଷ୍ଟର ପାଇଁ ତାଙ୍କର ଆପଏଣ୍ଟମେଣ୍ଟ ପାଇଁ ମୁଁ ରାତି ସାରା ଜାଗ୍ରତ ରହିଲି। ମୋର ପିହୁ ଯିଏକି ପରମାତ୍ମା, ତାଙ୍କର ଆପଏଣ୍ଟମେଣ୍ଟ ମୋର ଅଛି କେତେବେଳେ? ରାତି 2ଟାରେ। ସେ ଯେଉଁ 2ଟାର ଆପଏଣ୍ଟମେଣ୍ଟ ମୁଁ କେମିତି ଭୁଲିବି, ମୋତେ ତ ଉଠିବାର ଅଛି ନା। ତ ମାମା ସହଜ ପୁରୁଷାର୍ଥୀ ଥିଲେ, ଆଉ ତାଙ୍କର ପୁରୁଷାର୍ଥର ଯେଉଁ ମେହନତ ତାଙ୍କ ଜୀବନରେ କେବେ ଦେଖାଯାଉନଥିଲା। ସ୍ୱତଃ ଯୋଗୀ ଥିଲେ ଆଉ ତାଙ୍କର ଜୀବନ ଏକ ଯୋଗୀ ଜୀବନ ଥିଲା। ବାବା ଯେଉଁଟା କହୁଥିଲେ ମମ୍ମା ତାକୁ ସ୍ୱୀକାର କରୁଥିଲେ। ଗୋଟେ ଥର ଗୋଟେ ଘରଟା ସଫା ହେଉଥିଲା, ସେଠି ଛୋଟ ଛୋଟ ଚିଡ଼ିଆ ମାନେ ଅଣ୍ଡା ଦେଇ ଦେଇଥିଲେ। ତ ତ ସେ ଅଣ୍ଡା ଯାକୁ ବାବା କ'ଣ କଲେ, କାଗଜରେ ଉଠେଇକି ରଖିଲେ। କହିଲେ ସେଇଠି ଗୋଟେ ଭଉଣୀ ଥିଲେ, ଯାଅ ମାମାକୁ ବୁଲା କଲା। ସେ ମାମାଙ୍କୁ ଡାକିକି ଆଣିଲେ। ବାବାକୁ ମାମା କହୁଛୁ, ବାବା ମାମାଙ୍କୁ କହୁଛନ୍ତି, ବଚ୍ଚି ତୁମାର ମୁହଁ ଖୋଲ, ପାଟି ଖୋଲ, ଅଣ୍ଡା ଯାକ ତମ ପାଟିରେ ପକେଇବି। ତ ସେଇଠି ସେ ଭଉଣୀର ସଂକଳ୍ପ ଚାଲିଲା, ବାବା କେମିତି ଏମିତି କହୁଛନ୍ତି? ତ ମା କ'ଣ କଲେ, ଛୋଟ ପିଲା ପରି ମୁହଁ ଖୋଲିକି ବାବା ସାମ୍ନାରେ ବସିପଡ଼ିଲେ। ତ ସେଇଠି ବାବା କହିଲେ, ମୋର ପିଲା ପାସ୍ ହେଇଗଲା। ବାବା ପ୍ରତ୍ୟେକ ସମୟରେ ମମ୍ମାଙ୍କର ପରୀକ୍ଷା ନେଉଥିଲେ। ମାନେ ଏତେ ସହଜରେ ମମ୍ମାଙ୍କର ପଦ ସେ ମିଳିନି ତାଙ୍କୁ, ବହୁତ ମେହନତ ଦ୍ୱାରା, ସେଠି ପରିଶ୍ରମ ଦ୍ୱାରା ସେ ମମ୍ମାଙ୍କର ପଦକୁ ପାଇଛନ୍ତି। ଏତେ ବଡ଼ କର୍ମଭୋଗ ଆସିଲା। ବାବା ତ କହୁଛନ୍ତି ନା, କର୍ମଭୋଗର ପେପର ସମସ୍ତଙ୍କୁ ଆସିବ, ମମ୍ମାଙ୍କୁ ମଧ୍ୟ ଆସିଥିଲା। ମମ୍ମାଙ୍କୁ କ୍ୟାନ୍ସର ଥିଲା। ଯେତେବେଳେ କ୍ୟାନ୍ସର ଜଣାପଡ଼ିଲା ସେତେବେଳକୁ ପୁରା ସିଭିୟର କଣ୍ଡିସନ ହେଇଯାଇଥିଲା। ଆଉ ସେ ସମୟରେ ତ ଏତେ ଟ୍ରିଟମେଣ୍ଟ ନଥିଲା କ୍ୟାନ୍ସରର, ରେୟାରଲି କ୍ୟାନ୍ସର ହେଉଥିଲା। ତ ସେଇଠି କ'ଣ ହେଲା, 4 ମାସ ତାଙ୍କୁ ସମୟ ଦେଲେ ଡକ୍ଟର, କହିଲେ ମମ୍ମା ମାତ୍ର 4 ମାସ ରହିବେ। ଆଉ ସେଇଟା ବାବାକୁ ଜଣାହେଲା ଯେ ମମ୍ମା ମାତ୍ର 4 ମାସ ରହିବେ। ତ ସେଠି ବ୍ରହ୍ମା ବାବା କହିଲେ ରମେଶ ଭାଇଙ୍କୁ ଯେ ମମ୍ମାଙ୍କୁ ଯାଇକି ତମେ କୁହ ମାତ୍ର 4 ମାସ ଅଛି। ତ ସେଠି ରମେଶ ଭାଇ କହିଲେ, ମୁଁ କେମିତି କହିବି ବାବା, ଆପଣ କହିଦିଅନ୍ତୁ। କହିଲେ ନାଇଁ, ତମେ ଯାଇକି କୁହ। ତ ସେ କହିଲେ ପାଟିରେ କେମିତି କହିବି, ମୁଁ ଯାଉଛି ଲେଖିକି ଦେଇଦେବି। ସେ ରାତି ସାରା ଲେଖୁଛନ୍ତି, ତାକୁ ଚିରୁଛନ୍ତି। ଏମିତି ରାତି ପାଇଗଲା। ତାପରେ ବହୁତ କଷ୍ଟରେ ଲେଖିଲେ। ତା ପରଦିନ ମମ୍ମାଙ୍କ ହାତରେ ନେଇକି ଦେଲେ। ମମ୍ମା ତାଙ୍କୁ ପଢ଼ିଲେ, ପଢ଼ିକି କହିଲେ ଡ୍ରାମାର ଭାବି, ଯେଉଁଟା ହେବ ଡ୍ରାମା, ଯେଉଁଟା ଥିବ ସେଇଟା ଏକା ହେବ। ତ ସେଇଠି ବାବା ତାଙ୍କୁ କହିଲେ ମମ୍ମାଙ୍କର ଯେଉଁଟା ଇଚ୍ଛା, ସେ ଚାହିଁବେ ଯଦି ମୁମ୍ବାଇର ହସ୍ପିଟାଲରେ ଟ୍ରିଟମେଣ୍ଟ ହେବେ, ଯଦି ଟ୍ରିଟମେଣ୍ଟ ହୁଅନ୍ତୁ, ନହେଲେ ମଧୁବନକୁ ଆସନ୍ତୁ। ମମ୍ମାଙ୍କର ରାୟ ଥିଲା ମୋତେ ମଧୁବନକୁ ଯିବାର ଅଛି, 4 ମାସ ମୁଁ ବାବା ପାଖରେ ରହିବି। ତ ସେ ଆସିଲେ। ଏମିତି ତ ଶରୀର ପୁରା କର୍ମଭୋଗରେ ପୀଡ଼ିତ ଥିଲା। ସେ ବାହାରକୁ ମୁରଲି ଶୁଣିବା ପାଇଁ ନିଜ ରୁମ୍ରୁ ବାହାରକୁ ଯାଇପାରୁନଥିଲେ। ସ୍ପିକରରେ ଭଲେ ମୁରଲି ଶୁଣନ୍ତି, କିନ୍ତୁ ମାମା ଏଲର୍ଟ ହେଇକି ଶୁଣନ୍ତି। ଉଠି ପାରିବେନି, କିନ୍ତୁ ତକିଆ ଦେଇକି ବସିବେ, ଏଲର୍ଟ ହେଇକି ବାବାର ମୁରଲି ଶୁଣିବେ। ଏମିତି ଥିଲେ ମମ୍ମା ବାବାଙ୍କର ମୁରଲିର ଦିବାନ। ସେଦିନ ଥିଲା 1965 ମସିହା ଜୁନ୍ 24 ତାରିଖ। ଏମିତି ତ ରାତି ସାରା ମମ୍ମା ଶୋଇନାହାନ୍ତି, କିନ୍ତୁ ବାବା ତାଙ୍କୁ କହିଲେ ଆଜି ଯଜ୍ଞରେ ପିଲାମାନେ ଆସୁଛନ୍ତି, ଆପଣଙ୍କ ହସ୍ତ ଦ୍ୱାରା ସେମାନଙ୍କୁ ଅଙ୍ଗୁର ଦିଆଯାଉ। ତ ମାମା କହିଲେ ଜି ବାବା। 10ଟା ବେଳେ ସମସ୍ତଙ୍କୁ ଅଙ୍ଗୁର ବଣ୍ଟା ହେଲା। ଅଙ୍ଗୁର ବାଣ୍ଟିଲେ। ରାତି ସନ୍ଧ୍ୟା 4ଟା ବେଳେ, 4ଟାରୁ 4:10, ସେତେବେଳେ ଆତ୍ମା ଶରୀର ଛାଡ଼ିକି ଅବ୍ୟକ୍ତ ହେଇଗଲେ ମାମା। ମମ୍ମାଙ୍କର ପରିଶ୍ରମ, ମମ୍ମାଙ୍କର ଯୋଗ, ମମ୍ମାଙ୍କର ଧାରଣା ବହୁତ ଉଞ୍ଚା ଥିଲା। ଜୀବନରେ ସେ କରିକି ଶିଖଉଥିଲେ ସବୁଯାକ କର୍ମ, ଚାହେ ଭାଷଣ କରିବାର କର୍ମ ହଉ, ଚାହେ କୌଣସି ସ୍ଥୂଳ କର୍ମ ହଉ, ସେ ବହୁତ ଇକୋନୋମି ଥିଲେ। କୌଣସି ଜିନିଷ ସେ ୱେଷ୍ଟ କରୁନଥିଲେ। ଗୋଟେ ଥର କ'ଣ ହେଇଛି, ସବୁ ଗେହୁଁ ସଫା କରୁଛନ୍ତି, ଗହମ ସଫା କରୁଥିଲେ, ଗହମ ଯାକ ତଳେ ପଡ଼ିଯାଇଥିଲା। ସେଠି ମମ୍ମା କ'ଣ କହିଲେ, ଯଜ୍ଞର ଗୋଟେ ଗୋଟେ ଦାନା ମୋହର ସମାନ ଅଟେ। ଏ ଦାନା ଯାକୁ ନଷ୍ଟ କରିବା ମାନେ ଯଜ୍ଞର ମୋହର ଯାକୁ ନଷ୍ଟ କରିବାର ଅଟେ। ଏତେ ଇକୋନୋମି ଥିଲେ, ସେ କହୁଥିଲେ ଯେତିକି ପାଣି ଆବଶ୍ୟକ ସେତିକି ପାଣି ଏକା ସ୍ନାନ କର, ଅଧିକ ପାଣି ୟୁଜ୍ କର। ଯେତିକି ସାବୁନ ଦରକାର ସେତିକି ସାବୁନ ୟୁଜ୍ କର, ଅଧିକ ୟୁଜ୍ କର। ଦାଦି ଦିଦିମାନଙ୍କ ଭିତରେ ଏତିକି ଇକୋନୋମିର ସଂସ୍କାର ଭରି ଦେଇଥିଲେ। ଆଜି ଦାଦି ଦିଦିମାନଙ୍କୁ ଦେଖୁଛନ୍ତି କୋଉ ପ୍ରକାର ଜୀବନ, ସବୁ ଭିତରେ ଅଛି, ସବୁ ଯାକ ସାଧନ ଅଛି, କିନ୍ତୁ ତାଙ୍କ ଭିତରେ ଆସକ୍ତି ନାହିଁ। ଏମିତି ତ ଛୋଟ ପିଲାମାନେ ଥିଲେ, ସେମାନଙ୍କୁ ସବୁ ଖାଇବା ପାଇଁ ଲାଇନରେ ଯାଉଥିଲେ। ତ ଗୋଟେ ଥର ଗୋଟେ ଦାଦି, ଛୋଟ ଦାଦି ଦିଦିମାନେ ଥିଲେ, ଗୋଟେ ଜଣ କ'ଣ କରୁଛନ୍ତି, କ୍ଷୀରି ବି ମିଳୁଛି, ପାମ୍ପଡ଼ ମଧ୍ୟ ମିଳୁଛି। ତ ସେ ଭଉଣୀକୁ କ୍ଷୀରି ପସନ୍ଦ ନଥିଲା, ସେ କ୍ଷୀରି ବଦଳରେ କ'ଣ କଲେ, ଆଉ ଗୋଟେ ପାମ୍ପଡ଼ ଧରିକି ପଳେଇ ଆସିଲେ। ତ ସେଇଠି ମାମାଙ୍କୁ ପଚାରିଲେ, ମାମା ମୁଁ କ୍ଷୀରି ତ ଛାଡ଼ିଲି, ଆଉ ଗୋଟେ ପାମ୍ପଡ଼ ଧରିକି ଆସିଗଲି, ଏଇଟା କ'ଣ ଭୁଲ କି? ମାମା କହିଲେ ଏଇଟା ବି ଆସକ୍ତି ଅଟେ।
କ୍ଷୀରି ତ ଖାଇଲନି ଖାଇଲନି, ଆଉ ଗୋଟେ ପାମ୍ପଡ଼ ଯଦି ଧରିକି ଆସିଲ, ତାହେଲେ ତମର ଆସକ୍ତି କୋଉଠି ଅଛି? ପାମ୍ପଡ଼ ପ୍ରତି ଅଛି, ସେଥିରେ ତ ତମେ ଫେଲ୍ ହେଇଗଲ। ତ ମାମା ଏମିତି ଛୋଟ ଛୋଟ କଥାରେ ପିଲାମାନଙ୍କୁ ଶିଖାନ୍ତି। ଗୋଟେ ଥର ମୋହିନୀ ଦିଦି ଯିଏ ବଡ଼ଦାଦିଙ୍କର ଯିଏ ବ୍ରାହ୍ମଣୀ ଥିଲେ, ତାଙ୍କୁ ମୁରଲି ଲେଖିବାର ମିଳିଥିଲା ସେବା। ତ ନାସ୍ତା ପରେ ସେ ମୁରଲି ଲେଖନ୍ତି। ମୁରଲି ଲେଖି ଲେଖି କେତେବେଳେ ବଡ଼ ମୁରଲି ଯଦି ହେଇଥିବ, ଖାନାର ସମୟ ହେଇଯାଉଥିଲା। ଆଉ ଯେ ଖାନା ବାଢ଼ିବା ବାଲା ସେ ଜଗୁଥିଲେ, ସବୁ ଯାକ ପିଲା ଖାଇକି ପଳେଇବେ, କିନ୍ତୁ ମୋହିନୀ ଦିଦି ମୁରଲି ଲେଖା ସରିନଥିବ, ସେ ଡେରିରେ ଆସିବେ। ତ ଏ ସବୁ ଯାକ ମମ୍ମା ଗୋଟେ ଦିନ ଦେଖିଲେ, ଗୋଟେ ଦିନ ଦେଖିଲେ ଚୁପ୍ ରହିଗଲେ, ଆଉ ଗୋଟେ ଦିନ ଦେଖିଲେ ଚୁପ୍ ରହିଗଲେ। ତାପର ଦିନ କହିଲେ, ମୋହିନୀ ଦିଦି ତମର ତ ସବୁବେଳେ କାମ ବନ୍ଦ ହେଉଛି, ତମ ଦ୍ୱାରା ଅନ୍ୟମାନେ ହଇରାଣ ହେଉଛନ୍ତି, କାଲିଠୁ ଜଲ୍ଦି ଆସିବ। ସେ ହଁ କହିଦେଲେ, ତାପର ଦିନ ବି ଡେରି ହେଲା। ତ ସେଇଠି ମାମା କ'ଣ କରୁଛନ୍ତି, ଖାନା ବାଢ଼ିବାର ଦାୟିତ୍ୱ 15 ଦିନ ତମର। କାହାକୁ ଦେଲେ? ମୋହିନୀ ଦିଦି। ସେ ଗୋଟେ ଦିନ ଖାନା ବାଢ଼ିଲା ପରେ ଜାଣିଦେଲେ କେତେ ମେହନତ ଲାଗୁଛି, ସମସ୍ତେ ଖାଇବେ, ତାପରେ ନିଜେ ଖାଇବେ, ସବୁଯାକ ବାସନକୁ ସୁବ୍ୟବସ୍ଥିତ କରିବା। ତ ଏମିତି କରିକି ମମ୍ମା ଶିଖଉଥିଲେ। ତ ସେଇଠି ମୋହିନୀ ଦିଦି କହିଲେ, ନାଇଁ ମାମା, ମୁଁ ଆଉ ଏଇଟା କରିବିନି, କାଲିଠୁ ଜଲ୍ଦି ପଳେଇ ଆସେ। ସେଇଠୁ ମାମା କହୁଛନ୍ତି, ନାଇଁ ନାଇଁ, ତମ 15 ଦିନ ସେବା ମିଳିଛି, 15 ଦିନ ସମସ୍ତଙ୍କୁ ଖାନା ଦିଅ, ଖାନା ବାଢ଼। ତ ମାମା ଯେତିକି ଲଭଫୁଲ୍ ବି ଥିଲେ, ସେତିକି ଲଭଫୁଲ୍ ମଧ୍ୟ ଥିଲେ। ସ୍ନେହର ସହିତ କାହାକୁ ଶିକ୍ଷା ବି ଦେଉଥିଲେ, କିନ୍ତୁ ନିୟମରେ ପକ୍କା ଥିଲେ ମାମା। ଏମିତି ଥିଲା ମମ୍ମାର ଜୀବନ। ମାମାଙ୍କୁ କେତେ ଜଣ ପଚାରୁଛନ୍ତି, ମମ୍ମା ଏତେ ଆଗକୁ ବଢ଼ିଲ କୋଉ ଗୁଣ କାରଣରୁ? ମମ୍ମା କହୁଛନ୍ତି ଗୋଟେ ଦୁଇଟା ଗୁଣ ନାହିଁ, ଅନେକ ଗୁଣର ସମାହାର ହେଇଥିବ। ତ ସେଇଠୁ ସେ ଭାଇ କହୁଛନ୍ତି, ଗୋଟେ ଗୁଣ କୋଉଟା କୁହ? ତ ମମ୍ମା କହୁଛନ୍ତି ଦୃଢ଼ତା। ମୋର ଦୃଢ଼ତା କାରଣରୁ ମୁଁ ଏତେ ଆଜି ଆଗକୁ ବଢ଼ିପାରିଲି। ମମ୍ମା ସହଜରେ ମନକୁ ଜିତିଥିଲେ। କିଏ ପଚାରୁଛନ୍ତି, मम्मा आपने मन को कैसे जीता? तो मम्मा कहती थी, मन तो मेरा छोटा बेबी है, उसको चुप करा दो तो वो चुप हो जाती है, जब बुला लो वो आ जाती है। ଏମିତି ସହଜ ମନକୁ ଜିତିଥିଲେ ମମ୍ମା। ଆଉ ମମ୍ମାଙ୍କର ଜୀବନ କେମିତି ଥିଲା? ବାବା କହିଲେ ଆଉ ମମ୍ମା କଲେ, ସେଥିପାଇଁ ମମ୍ମା ନମ୍ବର 1କୁ ଗଲେ, ଆଉ ଭବିଷ୍ୟତରେ ବି ନମ୍ବର 1କୁ ଚାଲିଗଲେ। ବାବା କହିଲେ, ମମ୍ମା ତୁମ ଲକ୍ଷ୍ମୀ ବନୋଗି। ଲକ୍ଷ୍ମୀର ଯେତେ ଗୁଣ କର୍ତ୍ତବ୍ୟ ମମ୍ମାଙ୍କର ଜୀବନରେ ଆସେ। ମମ୍ମା ଓମ୍ ଧ୍ୱନି କରୁଥିଲେ, ସମସ୍ତଙ୍କୁ ସାକ୍ଷାତକାର ହେଇଯାଉଥିଲା, କିନ୍ତୁ ମାମା ଜୀବନରେ କେବେ ସାକ୍ଷାତକାର କରିନାହାନ୍ତି। ମାମା ନିଜର ଜ୍ଞାନର ଗେହେରାଇ, ନିଜର ପୁରୁଷାର୍ଥର ଗେହେରାଇରେ ବହୁତ ଆଗକୁ ଯାଇଥିଲେ। ଏମିତି ଥିଲେ ଆମର ମିଠି ମମ୍ମା। ତାହେଲେ ଆମେ କେମିତି ହେବା? ହବା ମାମାଙ୍କ ପରି? ହଁ, ଯେତେ ପରିସ୍ଥିତି ଆସୁ, ଯେତେ ସମସ୍ୟା ଆସୁ, କିନ୍ତୁ ଶେରନି ଶକ୍ତି କି ମମ୍ମା ଆଗକୁ ଯାଉଥିଲେ। ଯେତେ ସବୁ କନ୍ୟାମାନଙ୍କୁ କହୁଥିଲେ ମାମା, ଏବେ ଜୀବନକୁ ପୁରା ଯଜ୍ଞରେ ସମର୍ପଣ କର। ଗୋଟେ କନ୍ୟା ଆସିକି କହିଲେ, ମାମା ମୋର ଘରେ ବନ୍ଧନ ଅଛି, ଘରେ କିଏ ଛାଡ଼ୁନାହାନ୍ତି। ତ ସେଠି ମମ୍ମା ତାଙ୍କୁ କହିଥିଲେ, ତୁମେ ଯଦି ମାର ବନ୍ଧନରେ ଅଛ, ତମେ ଜଗଦମ୍ବା ସରସ୍ୱତୀ କେବେ ହବ? ତମର ମାର ବନ୍ଧନରୁ ପ୍ରଥମେ ମୁକ୍ତ ହବାର ଅଛି, ତେବେ ଯାଇକି ତ ଯଜ୍ଞରେ ସରସ୍ୱତୀ ହେଇପାରିବ ନା। ଏମିତି କହିକି ସେ ମାତାମାନଙ୍କୁ କନ୍ୟାମାନଙ୍କୁ ସମର୍ପିତ କରାଇଥିଲେ। ଏତେ ଦୃଢ଼ତାର ସେ ଅଧିକାର ନେଇଥିଲେ। ଏମିତି ଥିଲେ ଆମର ମମ୍ମାଙ୍କର ଜୀବନ। ଏମିତି ତ ବହୁତ କଥା ଅଛି ଯେଉଁଠି ମମ୍ମାଙ୍କର ଗୋଟେ ଗୋଟେ ଗୁଣ ଆମେ ଜୀବନରେ ଧାରିପାରିବା। ମମ୍ମା କ'ଣ କରିଥିଲେ? ମମ୍ମାଙ୍କୁ ସବୁବେଳେ ବାବାକୁ ସାମ୍ନାରେ ରଖିଲେ, ବ୍ରହ୍ମା ବାବା ଭିତରେ ଶିବ ବାବାକୁ ଦେଖୁଥିଲେ, ବାବାର ଫରମାନ ବରଦାର ହେଇଥିଲେ, ଜୀବନରେ କେବେ କାନ୍ଦି ନାହାନ୍ତି। ଆଉ ତୃତୀୟରେ ଯେଉଁଟା ବାବା ମର୍ଯ୍ୟାଦା ଦେଲେ ସେ ମର୍ଯ୍ୟାଦା ଅନୁସାରେ ଚାଲିଲେ। କେତେବେଳେ ପଚାରନ୍ତି ଭାଇ ଭଉଣୀମାନେ, ବାବା ତ ଏଇ ଜିନିଷ କହିନାହାନ୍ତି, ମାମା ଆପଣଙ୍କର କ'ଣ ମତ? ସେଇଠି ମମ୍ମା କୁହନ୍ତି, ବାବା ଯଦି କହିନାହାନ୍ତି ମମ୍ମାଙ୍କର ମତ କେଉଁଠୁ ଆସେ? ମାମାଙ୍କର ମଧ୍ୟ କିଛି ମତ ନାହିଁ। ମମ୍ମା ପୁରା ଜୀବନରେ ଉପରେ ଆମେ ଥିଲେ। ଗୋଟେ ଥର ସେବାରେ ଗାଡ଼ିରେ କୁଆଡ଼େ ଯାଉଥିଲେ, ରମେଶ ଭାଇ କହୁଛନ୍ତି ସବୁ ବୋର୍ଡ଼ ଲାଗିଥାଏ ରାସ୍ତାରେ, ସବୁ କୋଲ୍ଡ ଡ୍ରିଙ୍କସର ସବୁ ବିଜ୍ଞାପନ ଲାଗିଥିଲା। ଗୋଟେ ବୋତଲରେ ଖାଲି ହେଉଛି, ତଳ ବୋତଲଟା ଭରୁଛି। ତ ସେଠି ଭାଇମାନେ ଦେଖିଲେ ଏଇଟାକୁ ସେବାରେ ଆମେ ୟୁଜ୍ କରିପାରିବା। ତ ମାମାକୁ ପଚାରୁଛନ୍ତି, ମାମା ଏ ଦୃଶ୍ୟଟା ଦେଖିଲ?
ତ ସେଇଠି ମମ୍ମା କହୁଛନ୍ତି, ମୁଁ ତ ଦେଖିନି, ମୁଁ ଯେତେବେଳେ ଯାଉଛି କେବଳ ମୋ ବାବାର ୟାଦ ଏକା ରହୁଛି, ସାଇଡ଼ରେ କ'ଣ ହେଉଛି ମୋତେ କିଛି ଦେଖା ଏକା ଯାଉନି। ଯେତେବେଳେ ମାମା ଚାଲନ୍ତି, ତାଙ୍କୁ କିଏ ପଚାରନ୍ତି ମାମା କେଉଁଠି ଅଛନ୍ତି, ସେ କହୁଛନ୍ତି ମୁଁ ବୈକୁଣ୍ଠରେ ଚାଲୁଛି, ମୁଁ ଏ ଧରିତ୍ରୀ ଉପରେ ଏକା ନାହିଁ। ମମାଙ୍କର ଚାଲ ଫରିସ୍ତା ସମାନ ଚାଲ ଥିଲା। ମମା ପୁରା ସାଇଲେଣ୍ଟରେ ଚାଲୁଥିଲେ। ମାମା ଆସୁଛନ୍ତି କାହାକୁ ଜଣା ନଥିଲା। ମାମା ସବୁବେଳେ କ'ଣ କହୁଥିଲେ? ରାବଣର ଚାଲି ଚାଲିବ। ରାବଣର ଚାଲି କେମିତି? ଥପ ଥପ କରି ଧରିତ୍ରୀକୁ କଷ୍ଟ ଦେଇକି ଏମିତି ଚାଲିବ। ପୁରା ପ୍ରେମ ସ୍ୱରୂପରେ ଧରିତ୍ରୀକୁ ସ୍ନେହ ଦେଇକି ଫରିସ୍ତା ସମାନ ଚାଲି ଚଳନ ବ୍ୟବହାର ସେଥିରେ ସବୁଥିରେ ମାମା ପରଫେକ୍ଟ ଥିଲେ। ଆଉ ସେ ଯେଉଁ କମ୍ ସମୟ ଭିତରେ, ଆମକୁ ଏତେ ସମୟ ଲାଗୁଛି, କିନ୍ତୁ ଅଳ୍ପ ସମୟ ଭିତରେ ମାମା ସମ୍ପୂର୍ଣ୍ଣତାକୁ ପାଇଥିଲେ ନିଜର ମେହନତ ଦ୍ୱାରା। ତ ସେମିତି ସବୁଯାକ ଯଜ୍ଞ ବତ୍ସ ମାନେ ଆମେ ଅନୁସରଣ କରିବା କାହାକୁ? ବାବା ସାମ୍ନାରେ ରଖିଦେଲେ ଦୁଇ ଜଣ, ଗୃହସ୍ଥୀମାନଙ୍କ ପାଇଁ ବ୍ରହ୍ମା ବାବାକୁ ରଖିଲେ, କୁମାର କୁମାରୀମାନଙ୍କ ପାଇଁ ମମ୍ମାଙ୍କୁ ରଖିଛନ୍ତି। ଏ ଦୁଇ ଜଣ ଯାକ ଦେଖିକି ଜୀବନକୁ ଯଦି ଚଲେଇବା, ଆମ ଜୀବନ ସହଜରେ ସମ୍ପୂର୍ଣ୍ଣ ହେଇଯିବ। ତ ଏମିତି ଥିଲେ ଆମର ମମତାମୟୀ ମା। ଜିସ୍ମାନି ସ୍ନେହ ନଥିଲା, ଆତ୍ମିକ ସ୍ନେହ ଥିଲା। ସେ ରୁହାନିୟତର ସ୍ନେହ ଦ୍ୱାରା ପ୍ରତ୍ୟେକ ଆତ୍ମାକୁ ସେ ବଶ କରିଦେଉଥିଲେ। ଠିକ ଅଛି, ଆଉ ତ ବହୁତ କିଛି ଅଛି, ଆଉ ତ କେତେଥର ଶୁଣିବା। ଏବେ ମମ୍ମାଙ୍କର ବିଶେଷତାକୁ ସ୍ମରଣ କରିକି ମମ୍ମାଙ୍କୁ ନିଜର ପୁଷ୍ପ ସୁମନ ଅର୍ପଣ କରିବେ।